ଆଜିକାଲିର ବ୍ୟସ୍ତବହୁଳ ଏବଂ ସମୟ ବ୍ୟସ୍ତବହୁଳ ଜୀବନଶୈଳୀରେ ବିଳମ୍ବିତ ରାତିରେ ରାତ୍ରି ଭୋଜନ କରିବା ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଯାଇଛି। କାମର ଚାପ, ଲମ୍ବା ସିଫ୍ଟ କିମ୍ବା ଅନିୟମିତ ରୁଟିନ୍ ଯୋଗୁଁ ଲୋକମାନେ ପ୍ରାୟତଃ ବିଳମ୍ବିତ ରାତିରେ ରାତ୍ରିକାଳୀନ ଭୋଜନ କରୁଛନ୍ତି। ଏହି ଅଭ୍ୟାସ ଆମ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ଆଉ ନକାରାତ୍ମକ ପ୍ରଭାବ ପକାଇଥାଏ। ଆୟୁର୍ବେଦ ଓ ଆଧୁନିକ ବିଜ୍ଞାନ ଉଭୟ ଗୁରୁତ୍ୱାରୋପ କରନ୍ତି ଯେ ଆମର ପାଚନ ତନ୍ତ୍ର ରାତିରେ ସବୁଠୁ ଧୀରେ କାମ କରେ। ବିଳମ୍ବିତ ରାତିରେ ଖାଇବା ଶରୀର ଉପରେ ଅନାବଶ୍ୟକ ଚାପ ପକାଇଥାଏ। ଏହା କେବଳ ଓଜନ ବୃଦ୍ଧିର କାରଣ ନୁହେଁ, ବରଂ ଏହା ଅନେକ ଗମ୍ଭୀର ରୋଗର ଆଶଙ୍କା ବି ବୃଦ୍ଧି କରେ। ରାତ୍ରି ଭୋଜନ ଏବଂ ଶୋଇବା ସମୟ ଭିତରେ ଏକ ସୁସ୍ଥ ବ୍ୟବଧାନ ବଜାୟ ରଖିବା ନିହାତି ଆବଶ୍ୟକ। ତେବେ ଜାଣନ୍ତୁ, ଏହି ଅଭ୍ୟାସ ଦ୍ୱାରା ଶରୀରରେ କେଉଁ କେଉଁ ରୋଗ ହୋଇପାରେ ଏବଂ ଏ ଅଭ୍ୟାସକୁ ଆପଣମାନେ କେମିତି ଏଡ଼େଇବେ। ବିଳମ୍ବିତ ରାତିରେ ଭୋଜନ କରିବା ଦ୍ୱାରା ଓଜନ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହୁଛି। ରାତି ସମୟରେ ଶରୀରର ମେଟାବଲିଜିମ୍ ସ୍ତର ଧୀମା ହୋଇଥାଏ ବା ସ୍ଥିର ରହିଥାଏ, ଧୀର ରହିଥାଏ। ଫଳରେ ବିଳମ୍ବରେ ଖାଇବା ଦ୍ୱାରା ଅତ୍ୟଧିକ କ୍ୟାଲୋରି ଉତ୍ପନ୍ନ ହୋଇଥାଏ। ଶରୀର ଏହାକୁ ସମ୍ପୂର୍ଣ୍ଣ ଶକ୍ତିରେ ପରିବର୍ତ୍ତନ କରିପାରିନଥାଏ ଏବଂ ଅଧିକ କ୍ୟାଲୋରି ଚର୍ବି ଭାବେ ସଞ୍ଚିତ ହୋଇଥାଏ, ଯାହା ଶରୀରର ଓଜନ ବି ବଢ଼ାଇଥାଏ। ବିଳମ୍ବିତ ରାତିରେ ଖାଇବା ଦ୍ୱାରା ରକ୍ତରେ ସୁଗର ବା ରକ୍ତରେ ଶର୍କରାର ସ୍ତର ବି ବଢ଼ିଥାଏ। ଇନ୍ସୁଲିନ୍ ମାତ୍ରା ହ୍ରାସ ପାଇଥାଏ, ଯାହା ରକ୍ତ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଅକ୍ଷମ ହୋଇଥାଏ। ଟାଇପ୍ 2 ମଧୁମେହ ବଢ଼ିବାର ଆଶଙ୍କା ରହିଥାଏ। ରକ୍ତଚାପ ଓ କୋଲେଷ୍ଟ୍ରଲ ସ୍ତର ବି ବଢ଼ିଥାଏ, ଯାହା ହୃଦରୋଗ ଏବଂ ଷ୍ଟ୍ରୋକ୍ ପାଇଁ ପ୍ରମୁଖ କାରଣ ସାଜିପାରେ। ରାତିରେ ଭାରୀ ଖାଦ୍ୟ ଖାଇବା ଦ୍ୱାରା ପାଚନ ପ୍ରଣାଳୀ ଉପରେ ଚାପ ପଡ଼ିଥାଏ, ଯାହା ହୃଦୟର ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ବିଳମ୍ବିତ ରାତିରେ ଖାଇବାର ଅଭ୍ୟାସ ପରିହାର କରିବାର ଆବଶ୍ୟକତା ରହିଛି, କାରଣ ରାତିରେ ଭୋକ ଲାଗୁଥିଲେ ହାଲକା ଖାଦ୍ୟ ଆପଣମାନେ ଗ୍ରହଣ କରିପାରିବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ।